ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ। ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି। ସମସ୍ତ ଭକ୍ତବୃନ୍ଦ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ। ପ୍ରିୟାତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଧର ଗର୍ଭସ୍ତୁତି। ବେଦାଦି ବ୍ରହ୍ମାଦି ଦେବତାମାନେ ଗର୍ଭସ୍ଥ ଶିଶୁ ଅବସ୍ଥାରେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ସ୍ତୁତି କରୁଛନ୍ତି, ବିଶେଷ ଭାବରେ ବନ୍ଦନା କରୁଛନ୍ତି। ଏବେ ୟା ପୂର୍ବ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ କି ପ୍ରଭୁ ପ୍ରାରମ୍ଭିକ ସୂଚନା ଦେଇ କହୁଛନ୍ତି, ବ୍ରହ୍ମା ଯିଏ ବେଦପତି ପିତାମହ ସୃଷ୍ଟିକର୍ତ୍ତା ଯିଏ, ସିଏ ନିଜେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ଆପଣଙ୍କର ବଡ଼ କୃପା, ଆପଣଙ୍କର ଚରଣ କମଳକୁ ଯେଉଁମାନେ ଆଶ୍ରୟ କରନ୍ତି ଭକ୍ତମାନେ, ସେମାନେ ସଂସାର ସମୁଦ୍ରକୁ ଗାଈ ବାଛୁରୀର ଖୁରାରେ ଥିବା ଜଳ ଭଳିଆ ଅନାୟାସରେ ପାର ହେଇଯାଆନ୍ତି। ଆଉ ସେମାନେ ପାର ହେଇକି ଗଲା ବେଳକୁ ରଖିଦେଇକି ଯାଆନ୍ତି ଆପଣଙ୍କର ଚରଣ କମଳ ସଦୃଶ ଯେ ନାବକୁ। କଥାଟା ତ ବୁଝି ହୁଏନି, ତାର ସ୍ୱରୂପ ତାହେଲେ କ'ଣ? ସେ ନୌକାର ସ୍ୱରୂପଟା ଯେଉଁଟା ଭକ୍ତମାନେ ଛାଡ଼ିକି ଯାଆନ୍ତି, ସେଟା ଆମେ ବୁଝୁଥିଲେ, ବିଚାର କରିଥିଲେ ଆଚାର୍ଯ୍ୟ ଟୀକାମାନଙ୍କ ଦ୍ୱାରା କି ସତରେ ତାର ସ୍ୱରୂପଟା ହେଉଛି ସତ ସମ୍ପ୍ରଦାୟ। ତେଣୁ ଯେଉଁମାନେ ସମ୍ପ୍ରଦାୟକୁ ଆଶ୍ରୟ ନ କରନ୍ତି, ଜ୍ଞାନୀ ସ୍ୱତନ୍ତ୍ରତାକୁ କେବଳ ନିଜେ ବିନିଯୋଗ କରିବାକୁ ଚାହାନ୍ତି, ସେଇମାନେ କିନ୍ତୁ ଦେଖିବେ ଅନ୍ୟର ସ୍ୱତନ୍ତ୍ରତାକୁ ହରଣ କରିବାକୁ ଚାହାନ୍ତି। ଅର୍ଥାତ୍ ସେ ନିଜେ ଅନ୍ୟକୁ ଅନୁଗତ କରିବାକୁ ଚାହାନ୍ତି। ତାଙ୍କ ଅନୁଗତକୁ ନିଜେ ଶାସନ ସହିବେନି, ଅନ୍ୟକୁ ଶାସନ କରିବାକୁ ଚେଷ୍ଟା କରନ୍ତି। ଏମିତି କାହିଁ ପଢ଼ୁଛ, ଏମିତି ପଢ଼ିବାକୁ ପଡ଼ିବ, ସେଇଟା ଏମିତି ନୁହଁ, ଏମିତି। ଭାଇ ତମେ କେମିତି ଶିଖିଲ, ତମେ କେମିତି ତାହେଲେ ଶାସନ କରୁଛ? ସିଏ ହେଲେ ତ ଜଗନ୍ନାଥଙ୍କୁ ଗୁରୁ କରିଛନ୍ତି ନା, ସିଏ ତ କୃଷ୍ଣଙ୍କୁ ଗୁରୁ କରିଛନ୍ତି ନା। ନା ସଜ୍ଜନ, ସତ ସମ୍ପ୍ରଦାୟକୁ ଆଶ୍ରୟ କରିବାକୁ ପଡ଼ିବ। ଅର୍ଥାତ୍ କହିବାର ଅର୍ଥ ହେଉଛି ଜ୍ଞାନୀମାନେ ହେଉଛନ୍ତି ନିରାଲମ୍ବୀ, କିନ୍ତୁ ଭକ୍ତମାନେ ହେଉଛନ୍ତି ଶରଣାଗତ ହୁଅନ୍ତି ସ୍ୱାବଲମ୍ବୀ। ଜଣେ ସେମିତି ଗୁରୁ ଯିଏ ବଡ଼ ଜ୍ଞାନୀ ଥିଲେ, କିନ୍ତୁ ଭଗବାନଙ୍କର ସନ୍ଧାନ ପାଇପାରୁନଥିଲେ, ସ୍ୱତନ୍ତ୍ର। ଥରେ ଜଣେ ଶିଷ୍ୟକୁ ଧରି ଗୁରୁ ଯାଇଛନ୍ତି ନଦୀର ଆର ପଟକୁ ଜଣେ ଗୃହସ୍ଥ ଶିଷ୍ୟଙ୍କ ଘରକୁ। ସେଠି ପଙ୍ଗତର ବ୍ୟବସ୍ଥା କଲେ ଶିଷ୍ୟ ମହାଶୟ, ଶିଷ୍ୟ ଆଉ ଯେଉଁ ଶିଷ୍ୟ ଯାଇଥିଲେ ସାଥିରେ, ଗୁରୁଦେବ କହିଲେ ଶୁଣେ, ସେ ଭଲ ଗୋଟେ ବନ୍ଧା କୋବି ଆଣିଥିଲେ ତାଙ୍କର ଶିଷ୍ୟ ଯିଏ ଗୃହସ୍ଥ ଭକ୍ତ, କହିଲେ ଆକୁ ରୋଷେଇବାସ କରିବ, ସବଜି କରିଦେବ, ତରକାରୀ ଭଲ ତରକାରୀ କରିବ, ଆଉ ଆମେ ନଦୀରେ ସ୍ନାନ କରି ଆସିଲା ପରେ ଭୋଜନ କରିବା। ଗୁରୁଦେବ ଗୃହସ୍ଥ ଭକ୍ତଙ୍କ ସହିତ ଗଲେ, ନଦୀରେ ସ୍ନାନ କଲେ, ବଡ଼ ଆନନ୍ଦ ହେଲା। ତାପରେ ଯେତେବେଳେ ଘରକୁ ଫେରିଲେ, ଶିଷ୍ୟ ଭଗବାନଙ୍କ ପାଇଁ ଯାହା ସବୁ ରୋଷେଇବାସ କରିଥିଲେ ଆଣି ପରିବେଷଣ କଲେ। ଗୁରୁଦେବ କହିଲେ, କିରେ ଅନ୍ନ ଦେଲୁ, ଡାଲି ଦେଲୁ, ଆଉ ତରକାରୀଟା କୁଆଡ଼େ ଗଲା, କୋବି ସବଜି କାହିଁ? ଶିଷ୍ୟ କହିଲେ, ଗୁରୁଦେବ କାହିଁ ପାଇଲିନି ତ। ଗୁରୁଦେବ କ'ଣ ପାଇଲୁନୁ ମାନେ? ସେ ତ ଥିଲା ତ, ସେଥିରେ ଯେଉଁ କୋବି ଦେଇଥିଲି ସେ ତ ଆସିଥିଲା ତ, କୋବି ଅଣା ହେଇଥିଲା, ମୁଁ ନିଜେ ଦେଖିଛି, କହିକି ଯାଇଥିଲି କରିବା ପାଇଁ, ସେଟା କଲୁନୁ କାହିଁକି? ସେ କହିଲା, ଗୁରୁଦେବ ମୁଁ ବିଲକୁଲ କେତେ ଖୋଜିଲି ପାଇଲିନି ସେଥିରେ କିଛି। ଗୁରୁଦେବ କହିଲେ, କାହିଁ ଚାଲିଲୁ ଦେଖି କେମିତି ପାଇଲୁନୁ? ଗୁରୁଦେବ ନିଜେ ଗଲେ, ଦେଖିଲେ ସବୁ ଯାକ ପତ୍ର ପତ୍ର ପତ୍ର, ପୁରା ପତ୍ରମୟ ବନ୍ଧାକୋବି ସେଠି ପଡ଼ିକି ଅଛି, ପତ୍ରକୋବି। ଶିଷ୍ୟ କହିଲା, ଗୁରୁଦେବ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପତ୍ର ଛଡ଼େଇ ଛଡ଼େଇ ଚାଲିଲି, ବିଲକୁଲ କିଛି ମିଳିଲାନି, ଆଉ କ'ଣ ରୋଷେଇ କରିବି? ଗୁରୁଦେବ କହିଲେ, ଆରେ ମୂର୍ଖ, ସେଇ ପତ୍ରଟା ହିଁ ହେଉଛି କୋବି, ସେଇଟାକୁ ହିଁ ରୋଷେଇ କରିବାର ଥିଲା। ଶିଷ୍ୟ କହିଲେ, ଗୁରୁଦେବ ମୁଁ ସେଇ କଥା କହୁଛି, ଆପଣ ଏତେ କାଳ ହେଲା ଖାଲି ଖୋଜୁଛନ୍ତି ଶାସ୍ତ୍ରରୁ ଏଇ ଶ୍ଲୋକ ସେଇ ଶ୍ଲୋକ ସେଇ ଶ୍ଲୋକ, କିଛି କ'ଣ ପାଉନାହାନ୍ତି? ସେ ଶାସ୍ତ୍ର ହିଁ ତ ସବୁକିଛି, ସେ ଶାସ୍ତ୍ର ଶ୍ଲୋକ ତ ସବୁକିଛି ଭଗବତମୟ। ତେଣୁ ସଜ୍ଜନ, ତେଣୁ ଆମକୁ ଜ୍ଞାନ ହେଇ ଯଦି ସଦ୍ଗୁରୁ ପଦାଶ୍ରୟ କରିବା, ସତ୍ ସମ୍ପ୍ରଦାୟକୁ ଆଶ୍ରୟ କରିବା, ତେବେ ଆମେ ବୁଝିପାରିବା ପତ୍ରଟା ହିଁ କେମିତି କୋବି। ସେଇ ଶାସ୍ତ୍ରର ସେଇ ମନ୍ତ୍ର ହିଁ ଆମକୁ ସାହାଯ୍ୟ କରିବେ ଆଉ ଆମକୁ ଜ୍ଞାନ ପ୍ରଦାନ କରିବେ। ପ୍ରିୟ ଆତ୍ମନ, ତାପର ଶ୍ଲୋକରେ ଜ୍ଞାନୀମାନଙ୍କ ପାଇଁ ବ୍ରହ୍ମା ବଡ଼ ସୁନ୍ଦର ଭାବରେ ସ୍ତୁତି କରି କହୁଛନ୍ତି, ଜେନ୍ୟାର ବିନ୍ଦ୍ୟାକ୍ଷ ବିମୁକ୍ତ ମାନିନ ସ୍ତ୍ୱୟୀ ଅସ୍ତଭାବାତ୍ ଅବିଶୁଦ୍ଧ ବୁଦ୍ଧୟଃ ଆରୁହ୍ୟ କୃଚ୍ଛ୍ରେଣ ପରଂ ପଦಂ ତତଃ ପତନ୍ତି ଅଧଃ ଅନାଦୃତ ଯୁଷ୍ମଦଙ୍ଘ୍ରୟଃ। ଏହି ଶ୍ଲୋକରେ, ଗତ ଶ୍ଲୋକରେ କହିଲେ ପ୍ରଭୁ ଆପଣଙ୍କର ଚରଣ କମଳକୁ ଯେଉଁମାନେ ଆଦରଯୁକ୍ତ ଆଶ୍ରୟ କରନ୍ତି, ଶ୍ରଦ୍ଧାଯୁକ୍ତ ହେଇ ବରଣ କରନ୍ତି, ଆପଣେଇ ନିଅନ୍ତି, ସେମାନେ କେମିତି ଉଦ୍ଧାର ହେଇଯାଆନ୍ତି ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ରାସ୍ତା ଦେଖାନ୍ତି। ଏଇ ଶ୍ଲୋକରେ କହୁଛନ୍ତି କି ଯୁଷ୍ମତ ଅନାଦୃତ ଯୁଷ୍ମତ ଅଙ୍ଘ୍ରୟ, ଯେଉଁମାନେ ଆପଣଙ୍କର ଚରଣ କମଳକୁ ଅନାଶ୍ରୟ କରନ୍ତି, ଆଶ୍ରୟ କରନ୍ତିନି, ଆଦର କରନ୍ତିନି, ଫଳରେ ସେମାନଙ୍କର କ'ଣ ହୋଇଯାଏ? ଅବିଶୁଦ୍ଧ ବୁଦ୍ଧୟ, ସେମାନେ ଅବିଶୁଦ୍ଧ ବୁଦ୍ଧିଯୁକ୍ତ ହେଇଯାଆନ୍ତି। ତାଙ୍କର ବୁଦ୍ଧିରେ ଶୋଧନ ଆସେନି, ଚିତ୍ତ ଶୋଧନ ହୁଏନି, ଚିତ୍ତରେ ମଳିନତା ହେଇଯାଏ। କିନ୍ତୁ କ'ଣ ପାଇଁ ହୁଏ?
ନା ସେ ଯେ ଅନ୍ୟେ ଅରବିନ୍ଦାକ୍ଷ, ହେ ଅରବିନ୍ଦାକ୍ଷ, ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି, ହେ କମଳ ନୟନ ପ୍ରଭୁ, ଯେ ଅନ୍ୟେ ଅର୍ଥାତ୍ ଯେଉଁମାନେ ଭଗବତ ଚରଣାଶ୍ରୟ କରନ୍ତିନି। ୟା ପୂର୍ବରୁ କହିଛନ୍ତି ଭଗବାନଙ୍କ ଚରଣାଶ୍ରୟ ଯେଉଁମାନେ କରନ୍ତି ସେମାନେ କ'ଣ କରନ୍ତି। ଏବେ କହୁଛନ୍ତି ଯେ ଅନ୍ୟେ ଅର୍ଥାତ୍ ସେମାନଙ୍କୁ ଛାଡ଼ି ଆଉ ଯେଉଁ ଅନ୍ୟମାନେ, ଅର୍ଥାତ୍ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବାକୁ ଚାହାନ୍ତି, କାହାର ଆଶ୍ରୟ କରନ୍ତିନି କି ସାହାଯ୍ୟ ନିଅନ୍ତିନି, ନିଜେ ନିଜେ ଏଠୁ ସେଠୁ ଖୋଜିକି ଗ୍ରନ୍ଥ ଲେଖି ପକାଇବେ, ଗୋଷ୍ଠୀ ତିଆରି କରି ପକାଇବେ, ଉପଦେଶ ଦେବାକୁ ଇଚ୍ଛା କରିବେ, ଗୁରୁ ସାଜିବାକୁ ଇଚ୍ଛା କରିବେ, ଶିଷ୍ୟ ହେବାକୁ ଇଚ୍ଛା କରିବେନି। ଯେ ଅନ୍ୟମାନେ ତାକୁ ଛାଡ଼ି ଦେଇକି ଆଉ ଯେଉଁମାନେ, ଅର୍ଥାତ୍ ଯେଉଁମାନେ ଭଗବତ ଭକ୍ତ ନୁହନ୍ତି, ଆପଣ ଜ୍ଞାନୀ ବୋଲି କହନ୍ତୁ, ଯେଉଁମାନେ ନିଜ ନିଜ ବୁଦ୍ଧି ବଳରେ ଜ୍ଞାନୀ ହେଇଯିବାକୁ ଚାହାନ୍ତି, ସେଇମାନେ କ'ଣ କରନ୍ତି? ବିମୁକ୍ତ ମାନିନ, ସେମାନେ ନିଜକୁ ମୁକ୍ତ ବୋଲି ଅଭିମାନ କରନ୍ତି। ସଜ୍ଜନ, ଯେଉଁମାନେ ଭକ୍ତ ସେମାନେ ସଂସାରରୁ ଉଦ୍ଧାର ହେଇଯାଇଥିଲେ ମଧ୍ୟ, ସେମାନେ ମୁକ୍ତ ହେଇଯାଇଥିଲେ ମଧ୍ୟ, ସଂସାର ଠାରୁ ଉପରକୁ ପଳାଇ ଯାଇଥିଲେ ମଧ୍ୟ ସେମାନେ ନିଜକୁ ସଂସାରୀ ମାନନ୍ତି। କିନ୍ତୁ ଯେଉଁମାନେ ଜ୍ଞାନୀ ସେମାନେ ସଂସାର ଭିତରେ ପତିତ ହେଇକି ପଡ଼ିକି ରହିଥିଲେ ମଧ୍ୟ ନିଜକୁ ମୁକ୍ତ ମାନନ୍ତି। ଇଏ ହେଉଛି ବିମୁକ୍ତ ମାନିନ। ସେଇ କଥା ଏଠି କହୁଛନ୍ତି କି ହେ ପ୍ରଭୁ, ସେଇମାନେ ନିଜକୁ ମୁକ୍ତ ବୋଲିକି ଜ୍ଞାନ କରନ୍ତି, କାରଣ ନିଜର ବ୍ରେନ୍ ଏକ୍ସରସାଇଜ ଦ୍ୱାରା କିଛି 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 କେବଳ ଜ୍ଞାନ ଆହରଣ କରିଦିଅନ୍ତି, ଆଉ ସେଇ ଜ୍ଞାନ ଦ୍ୱାରା ନିଜକୁ ବଡ଼ ମୁକ୍ତ ବୋଲି ଅଭିମାନ କରନ୍ତି। ଥାଆନ୍ତି ଏଠି କିନ୍ତୁ ଅଭିମାନ କରନ୍ତି। ଯେମିତି ଅବିଦ୍ୟାୟା ମନ୍ତରେ ବର୍ତ୍ତମାନ ସ୍ୱୟଂ ଧୀରଃ ପଣ୍ଡିତଃ ମନ୍ୟମାନଃ ଦେଦ୍ରବ୍ୟମାଣଃ ପରିଜନ୍ତି ମୂଢ଼ଃ ଅନ୍ଧେନ ଏବ ନିୟମାନ ଯଥା ଅନ୍ଧଃ। ଅବିଦ୍ୟାୟାମ ଅନ୍ତରେ ବର୍ତ୍ତମାନ, ଅବିଦ୍ୟାରେ ସଂସାରରେ ସେମାନେ ଅଛନ୍ତି, କିନ୍ତୁ ନିଜକୁ ପଣ୍ଡିତାଃ ମନ୍ୟମାନଃ, ନିଜକୁ ବଡ଼ ପଣ୍ଡିତ ବୋଲି ଜ୍ଞାନ କରନ୍ତି। ଦନ୍ଦ୍ରଭ୍ୟମାନଃ ପରିଜନ୍ତି ମୂଢ଼ାଃ, ସେମାନେ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ, ଏଇ ଜଗତରେ ପୁଣି ଜନ୍ମ ହୁଅନ୍ତି, ପୁଣି ମରନ୍ତି, ପୁଣି ମାତାଙ୍କ ମାର ପେଟକୁ ଯାଆନ୍ତି। ଏଇ ପ୍ରକ୍ରିୟା ତାଙ୍କର ଚାଲିଥାଏ। କାରଣ କ'ଣ? ସେମାନେ କେବଳ ନିଜକୁ ମୁକ୍ତ ମାନନ୍ତି କିନ୍ତୁ ମୁକ୍ତ ନୁହନ୍ତି। ଆଉ କହିଲେ ଯଦି କ'ଣ ପାଇଁ ନା ତ୍ୱୟି ଅସ୍ତଭାବାତ ଅବିଶୁଦ୍ଧ ବୁଦ୍ଧୟ, ସେମାନଙ୍କର ବୁଦ୍ଧିଟା ଅଶୁଦ୍ଧି ହେଇଯାଇଥାଏ। କ'ଣ ପାଇଁ ନା ତ୍ୱୟି ଅସ୍ତଭାବାତ, ତାଙ୍କର ଯେଉଁ ଭାବଟା ଆପଣଙ୍କ ନିକଟରେ ହେ ଅରବିନ୍ଦାକ୍ଷ, ତାଙ୍କର ଭାବଟା ଅସ୍ତ ହେଇଯାଇଥାଏ। ତ୍ୱୟି ଅସ୍ତଭାବାତ, ଅସ୍ତ ମାନେ ଆପଣଙ୍କର ଚରଣ କମଳରେ ତାଙ୍କର ଭାବ ନଥାଏ। ତେଣୁ କ'ଣ କରନ୍ତି, ତାଙ୍କର ବୁଦ୍ଧିଟା ଅବିଶୁଦ୍ଧ ହେଇଯାଏ, ମଳିନ ହେଇଯାଏ। ତେଣୁ ସେମାନେ ଆରୁହ୍ୟ କୃଚ୍ଛ୍ରେଣ ପରଂ ପଦମ୍, ଯଦି ମଧ୍ୟ ସିଏ ନିଜେ ଚେଷ୍ଟା କରି କରି ଆରୋହ ପନ୍ଥାରେ ମାଟି ମାନେ ତାଡ଼ି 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 ନିଜ ଶିଙ୍ଗରେ ପରଂ ପଦଂ ଆରୁହ୍ୟ ଆରୋହଣ କରିଲେ ମଧ୍ୟ, ଅର୍ଥାତ୍ ଉଚ୍ଚ ପଦବୀକି ପଳେଇଗଲେ ମଧ୍ୟ, ଏପରିକି କିଛି ଇନ୍ଦ୍ରିୟ ସଂଯମ ନହେଲେ କିଛି ଜାଗତିକ ସିଦ୍ଧିରିଦ୍ଧି କିମ୍ବା କିଛି ଗୋଟେ ବ୍ରାହ୍ମଣ ପଦବୀ ଆଦି ଉଚ୍ଚ କୂଳରେ ଜନ୍ମ ହେଇଗଲେ ମଧ୍ୟ, ପରଂ ପଦମ ଆରୁହ୍ୟ କୃଚ୍ଛ୍ରେଣ, ଅତି କଷ୍ଟର ସହିତ ଜୀବନ ମୁକ୍ତ ବୋଲି ଭାବିନେଲେ ମଧ୍ୟ, ମୁଁ ମୁକ୍ତ ହେଇଯାଇଛି, ସିଦ୍ଧ ଯୋଗୀ ଏବେ ହେଇଯାଇଛି ଭାବିଲେ ମଧ୍ୟ, କହିଲେ ପତନ୍ତି ଅଧଃ, ତଳେ ପୁଣି ପଡ଼ନ୍ତି। କ'ଣ ପାଇଁ ଅନାଦୃତ ଯୁଷ୍ମଦାଙ୍ଘ୍ରୟ, ହେ ପ୍ରଭୁ, ଆପଣଙ୍କ ଚରଣ କମଳକୁ ଅନାଶ୍ରୟ କରିଥିବା ହେତୁ। ପୁଣି କ'ଣ କହୁଛନ୍ତି ବିଚାର କରିବା। ସତରେ ବ୍ରହ୍ମା ସ୍ତୁତି କରିକି କହୁଛନ୍ତି, ଯେଉଁମାନେ ସ୍ୱତନ୍ତ୍ରତାର ସହିତ ନିଜେ ନିଜେ କିଛି କରିବାକୁ ଚାହାନ୍ତି, ବିନା ଗୁରୁରେ, ବିନା ସତ ସମ୍ପ୍ରଦାୟରେ ଆଶ୍ରୟ ନେଇ, ବିନା ଶାସ୍ତ୍ର ପୁରାଣ ବିଚାରକୁ ଭଲ ଭାବରେ ନ ବୁଝି ଗୁରୁ ପରମ୍ପରା ଦ୍ୱାରା, ତାହେଲେ ସେମାନେ ଆରୁହ୍ୟ କୃଚ୍ଛ୍ରେଣ, ଅତି କଷ୍ଟରେ ବଡ଼ ପଦବୀ କି ପଦକୁ ଯାଇଥିଲେ ମଧ୍ୟ, ପଦପଦବୀ ମାନେ ଏଇ ଜଗତରେ ପ୍ରତିଷ୍ଠା ପାଇପାରନ୍ତି କିମ୍ବା ବହୁ ଲୋକ ଆପଣଙ୍କର ଫଲୋଅର୍ସ ଅନୁଗତ ହେଇପାରନ୍ତି, କିମ୍ବା ଅନେକ ଲୋକ ଆପଣଙ୍କୁ ବହୁତ ବଡ଼ ବୋଲି ମାନ କରିପାରନ୍ତି, ଆପଣ ନିଜେ ନିଜେ ମାନ କରିପାରନ୍ତି, କିନ୍ତୁ ସେଇମାନେ ପତନ୍ତି ଅଧଃ, ଜଣା ପଡ଼ିବନି କେତେବେଳେ ତଳକୁ ପଡ଼ିଯିବେ, ଅର୍ଥାତ୍ ସଂସାର ଗର୍ତ୍ତରେ ପୁଣି ପଡ଼ିବେ। ବାହାରକୁ କେବଳ ସିଦ୍ଧି ଯୋଗୀ ଜ୍ଞାନୀ ବୋଲି ଦେଖେଇ ହେଉଥିବେ ସିନା, କିନ୍ତୁ ପରିଣାମ ଭୟାନକ ହେବ। କାରଣ ଭଗବାନଙ୍କର ଚରଣକୁ ଆଶ୍ରୟ କରନ୍ତିନି, ଭଗବାନଙ୍କ ନିକଟରେ ତାଙ୍କର ଭାବ ଭକ୍ତି ଅସ୍ତ ହେଇଯାଇଥାଏ। ସଭାର ଆରମ୍ଭରେ ଡକ୍ଟର ରାଧାକୃଷ୍ଣନ ଅଦ୍ୱୈତବାଦୀ ତାଙ୍କର ଯୁକ୍ତିକି ରଖିଲେ, କେମିତି ଅହಂ ବ୍ରହ୍ମାସ୍ମି ଆଦି। କିନ୍ତୁ ପୂର୍ବରୁ ସଭାପତି ଯେତେବେଳେ ତାଙ୍କର କଥା ରଖିଲେ, ପ୍ରଥମ ଅଭିଭାଷଣରେ କହିଲେ ଯେ ମୁଁ ଯଦ୍ୟପି ଏତେ ମହାନ ସଭାର ସଭାପତି ହେବା ପାଇଁ ଯୋଗ୍ୟ ନୁହଁ, ତଥାପି ବୈଷ୍ଣବଙ୍କର ଆଦେଶ ମୋ ପାଇଁ ବରଣୀୟ, ତେଣୁ ମୁଁ ଏଇ ପଦକୁ ସ୍ୱୀକାର କରୁଛି। ଏଇ କଥା ଶୁଣି ନାଗପାଲ ଶର୍ମା କିନ୍ତୁ କହିଲେ, ବୈଷ୍ଣବମାନେ ନିଜର ଦୀନତା ପ୍ରକାଶ କରିବା ଠିକ୍ ଅଛି, କିନ୍ତୁ ସବୁ ସ୍ଥାନରେ କରିବାଟା ଭଲ ନୁହଁ, ଯାହାଫଳରେ ତାର ଲାଭ ଉଠେଇ ଅହଂ ବ୍ରହ୍ମାସ୍ମି ପଦରେ ମାନେ ଜ୍ଞାନୀମାନେ ଅନ୍ୟମାନେ ତାର ଲାଭ ଉଠେଇ ଦିଅନ୍ତି। ସଭା ସରିବାର ଅନ୍ତିମ ପର୍ଯ୍ୟାୟରେ ସଭାପତି ଭାଷଣରେ ଶ୍ରୀଲ ଭକ୍ତି ରକ୍ଷ ଶ୍ରୀଧର ଗୋସ୍ୱାମୀ ମହାରାଜ କହିଲେ କି ଦୀନତା ବୈଷ୍ଣବମାନଙ୍କର ସ୍ୱାଭାବିକ ବସ୍ତୁ, ସେଟା ପ୍ରକାଶ କରାଯାଏନି। ଅର୍ଥାତ୍ ଯେଉଁ ବ୍ୟକ୍ତି ନିମ୍ନ ସଙ୍ଗରୁ ଅହଙ୍କାର ଆଉ ଉନ୍ନତ ସଙ୍ଗରୁ ଦୀନତା ଆପେ ପ୍ରକାଶିତ ହୁଏ। ଯେମିତି ପୁଅ ବାପ ସମ୍ମୁଖରେ ପୁଅର ଦୀନତା ସ୍ୱାଭାବିକ, ଆଉ ପୁଅର ସମ୍ମୁଖରେ ବାପାର ଯେଉଁ ଅହଙ୍କାର ସ୍ୱାଭାବିକ, ସେମିତି ଅର୍ଥାତ୍ ନିମ୍ନ ସଙ୍ଗରେ ଅହଙ୍କାର ଅହନ୍ତ୍ୱ ଭାବ ଆଉ ଉଚ୍ଚ ସଙ୍ଗରେ ନିମ୍ନତ୍ୱ ଭାବ ଦୀନତା ଭାବ ଆପେ ପ୍ରକାଶିତ ହୁଏ। ତେଣୁ ବୈଷ୍ଣବମାନେ ସଦାବେଳେ ଶ୍ରେଷ୍ଠ ସଙ୍ଗ କରୁଥିବା ହେତୁ ସେମାନଙ୍କ ଭିତରେ ଦୀନତା ସ୍ୱାଭାବିକ ଭାବରେ ପ୍ରକାଶ ହୁଏ, ନା କି ସେମାନେ ଦୀନତା ପ୍ରକାଶିତ କରନ୍ତି। ଯେମିତି କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ନିଜ ରଚନାରେ ଲେଖିଛନ୍ତି, ଜଗାଇ ମାଧାଇ ହଇତେ ମୁଇ ସେ ପାପିଷ୍ଠ, ପୁରୁଷେର କୀଟ ହଇତେ ମୁଇ ସେ ଲଘିଷ୍ଠ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମୋର ନାମ ଯେଇ ଲଏ ତାର ପୁଣ୍ୟ କ୍ଷୟ, ମୋର ନାମ ଯେଇ ଶୁନେ ତାର ପାପ ହୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ଜଗାଇ ମାଧାଇ ଠାରୁ ଅଧିକ ପାପିଷ୍ଠ ହେଉଛି ମୁଁ। ପୁରୁଷେର କୀଟ, ମନୁଷ୍ୟର ମଳ ଠାରୁ ମଧ୍ୟ ମୁଁ ଅଧିକ ଲଘିଷ୍ଠ, ଛୋଟ। ଏବଂ ମୋର ନାମ ଯିଏ ନେବ ତାର ପୁଣ୍ୟ କ୍ଷୟ ହେଇଯିବ, ମୋର ନାମ ଯିଏ ଶୁଣିବ ତାର ପାପ ହେଇଯିବ। ଏପରି ଦୀନତା କ'ଣ ପାଇଁ? ଇଏ ସ୍ୱାଭାବିକ ଦୀନତା, ମିଛ ନୁହଁ। କାରଣ ସିଏ ଅନ୍ୟମାନେ ଉପର ଆଚାର୍ଯ୍ୟମାନଙ୍କୁ ସଦାବେଳେ ସ୍ମରଣରେ ରଖିଛନ୍ତି ବୋଲି, ସଙ୍ଗରେ ଅଛନ୍ତି ବୋଲି ଇଏ ଦୀନତା ତାଙ୍କର ସ୍ୱାଭାବିକ ହେଉଛି। ହରିହରାୟ ନମ କୃଷ୍ଣ ଯାଦବାୟ ନମ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও।
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।